ଆସିଲା ବର୍ତ୍ତମାନର ସବୁଠାରୁ ବଡ଼ ଖବର। ଆମେରିକା ସେନା ଏୟାରପୋର୍ଟ ଛାଡ଼ିବା ପରେ ବ୍ଲାଙ୍କ ଫାୟାରିଂ କରି ସେଲିବ୍ରେସନ କଲେ ତାଲିବାନୀ। ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ତାଲିବାନଙ୍କ ପାଇଁ ଏୟାରପୋର୍ଟରେ ଉତ୍ସବର ମାହୋଲ। ଆମେରିକାର ସୈନ୍ୟ ଏୟାରପୋର୍ଟ ଛାଡ଼ିବା ମାତ୍ରେ ବ୍ଲାଙ୍କ ଫାୟାର କରି ସେଲିବ୍ରେସନ କଲେ ତାଲିବାନୀ। ବିଳମ୍ବିତ ରାତ୍ରିରେ ଦୀର୍ଘ ସମୟ ଧରି ତାଲିବାନଙ୍କର ଏପରି କାର୍ଯ୍ୟକଳାପ ଦେଖିବାକୁ ମିଳିଥିଲା। କାବୁଲ ଛାଡ଼ିବା ପରେ ତାଲିବାନ କାବୁଲ ବିମାନ ବନ୍ଦରକୁ ନିଜ ଦଖଲକୁ ନେଇଛି। ଅର୍ଥାତ୍ ବର୍ତ୍ତମାନ କେହି ବି ଦେଶ ବାହାରକୁ ଯିବାକୁ ଚାହିଁଲେ କିମ୍ବା ସବୁଦିନ ପାଇଁ ଦେଶ ଛାଡ଼ିବାକୁ ଚେଷ୍ଟା କଲେ ତାଲିବାନଙ୍କ ଅନୁମତି ନେବାକୁ ପଡ଼ିବ। ବର୍ତ୍ତମାନ ଆଫଗାନିସ୍ତାନ ଉପରେ ତାଲିବାନର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିଛି। ଏହି କାରଣରୁ ପ୍ରାୟ 20 ବର୍ଷର ଯୁଦ୍ଧ ପରେ ଉତ୍ସବର ମସଗୁଲ ଅଛନ୍ତି ତାଲିବାନ। ଆମେରିକାର ସେନା କାବୁଲ ଏୟାରପୋର୍ଟରୁ ଶେଷ ଉଡ଼ାଣ ଭରିବା ମାତ୍ରେ ସେଠାରେ ନନ୍ଷ୍ଟପ୍ ଏରିଆଲ ଫାୟାରିଂ କରାଯାଇ ଉତ୍ସବ ପାଳନ କରାଯାଇଥିଲା। କେବଳ ବ୍ଲାଙ୍କ ଫାୟାରିଂ ନୁହେଁ, ଆଫଗାନିସ୍ତାନରୁ ଆମେରିକୀୟ ସୈନ୍ୟ ପ୍ରତ୍ୟାହାର ପରେ ବାଣ ଫୁଟାଇ ଆକାଶକୁ ଆଲୋକିତ କରିଛନ୍ତି ତାଲିବାନ। ତେବେ ଆମେରିକା ସେନାର ସ୍ୱଦେଶ ପରିବର୍ତ୍ତନ ଉପରେ ତାଲିବାନ ପକ୍ଷରୁ ଏକ ବିବୃତି ଜାରି ହୋଇଛି। 20 ବର୍ଷ ପର୍ଯ୍ୟନ୍ତ ଲୋକଙ୍କୁ ହତ୍ୟା କରିବା, ହଜାର ହଜାର ଲୋକଙ୍କୁ ଆଘାତ ଦେବା ଏବଂ ଅର୍ଥନୈତିକ କ୍ଷତି ଘଟାଇବା ପରେ ଶେଷରେ ଆମେରିକା ଦେଶରୁ ଫେରିଛି। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଆଫଗାନିସ୍ତାନ ସମ୍ପୂର୍ଣ୍ଣ ସ୍ୱାଧୀନ ବୋଲି ତାଲିବାନ କହିଛି। ସୂଚନାଯୋଗ୍ୟ, 2001ରେ ଓସାମା ବିନ୍ ଲାଦେନକୁ ଧରିବା ଉଦ୍ଦେଶ୍ୟରେ ଆଫଗାନିସ୍ତାନରେ ପ୍ରବେଶ କରିଥିଲା ଆମେରିକା। ଆଉ ସେବେଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଠାରେ ରହି ତାଲିବାନଙ୍କ ଆତଙ୍କବାଦକୁ ଶେଷ କରିବା ପାଇଁ ସଂଗ୍ରାମ କରୁଥିଲା ଆମେରିକା। ତେବେ ଆମେରିକା ଏଥିରେ ସଫଳ ହୋଇପାରିନାହିଁ ଏବଂ ବର୍ତ୍ତମାନ ତାଲିବାନ କବ୍ଜାକୁ ନେଇଛି ଆଫଗାନିସ୍ତାନ। ସେପଟେ କାବୁଲରୁ ଆମେରିକାର ସେନା ପ୍ରତ୍ୟାହାର ଶେଷ ହୋଇଛି ଏବଂ 19 ବର୍ଷ ପରେ ଆଫଗାନିସ୍ତାନରୁ ଓହରି ଆସିଲେ ଆମେରିକା ସେନା। ଆମେରିକାର ଶେଷ ତିନୋଟି ସାମରିକ ବିମାନ ମଧ୍ୟ ସୋମବାର ବିଳମ୍ବିତ ରାତ୍ରିରେ କାବୁଲ ବିମାନ ବନ୍ଦରରୁ ବିମାନ ଉଡ଼ାଣ ଭରିଛି। ଅଗଷ୍ଟ ବିଳମ୍ବିତ ରାତ୍ରିରେ କାବୁଲର ହମିଦ କରଜାଇ ଏୟାରପୋର୍ଟରୁ ଆମେରିକା ସେନାର ଶେଷ ତିନୋଟି C-17 ବିମାନ ଉଡ଼ାଣ ଭରିବା ସହ ଆମେରିକା ସୈନ୍ୟ ଅଭିଯାନର ଅନ୍ତ ଘଟିଛି। ସେପଟେ ଆଫଗାନିସ୍ତାନ ମାଟି ଛାଡ଼ି ଯାଇଥିଲେ ମଧ୍ୟ ଆମେରିକା ତାହାର ଅଧୁରା କାମ ପୂରା କରିବ। ଆଫଗାନିସ୍ତାନ ପାଇଁ ଆମେରିକା ହାତରେ କିଛି ଯୋଜନା ରହିଥିବା USA Secretary of State Antony Blinken କହିଛନ୍ତି। ଆଫଗାନିସ୍ତାନରେ କିପରି ଶାନ୍ତି ବଜାୟ ରହିବ, ସେ ନେଇ କାମ କରାଯିବ। ମାନବିକ ଦୃଷ୍ଟିରୁ ଆଫଗାନିସ୍ତାନ ଛାଡ଼ିଥିବା ଲୋକଙ୍କୁ ସହାୟତା ପ୍ରଦାନ କରାଯିବ। ତେବେ ବର୍ତ୍ତମାନ ସମୟରେ ଇଏ ଥିଲା ସବୁଠାରୁ ବଡ଼ ଅପଡେଟ୍। ଆମେରିକା ସେନା ଏୟାରପୋର୍ଟ ଛାଡ଼ିବା ପରେ ବ୍ଲାଙ୍କ ଫାୟାରିଂ କରି ସେଲିବ୍ରେସନ କରୁଛନ୍ତି ତାଲିବାନୀ। କିନ୍ତୁ ଏହାକୁ ନେଇ ଆଗକୁ କ'ଣ ରହିବ ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।